ଏ ମହାସମରେ ତୃପ୍ତ ହେବନି ଶଙ୍କୁନି। ବର୍ତ୍ତମାନ ଚନ୍ଦ୍ରାବତୀର ବିବାହ ଶେଷ। ଏଥିରେ ରାଜା କୁରୁପତି ଅପଦସ୍ଥ, କିନ୍ତୁ ଅସମାପ୍ତ କାମନା ମୋହର ଏହି ପଶାପୁରେ ହରାଇବି ପାଣ୍ଡବଗଣଙ୍କୁ। ଦାସପଣେ ଖଟାଇବି ଦୁର୍ଯ୍ୟୋଧନ ପାଶେ, ସେଥିରେ ପୁଣି ରାଗି ଉଠିବ ଭୀମ। ତଦୁପରେ ନିର୍ବାସିତ କରି ଜଳାଇବି ପାଞ୍ଚ ଭାଇ ହୃଦୟ ଭାଇ ପ୍ରତିହିଂସାର ନିଆଁ। ତେବେ ଯାଇ ହେବ ମୋର ଅଭିଳାଷ ପୂର୍ଣ୍ଣ। ଶଙ୍କୁନିର କାମନା ଯଜ୍ଞରେ କୁରୁକୁଳ ହୋଇବେ ଇନ୍ଧନ। କୁରୁକୁଳ ହୋଇବେ ଇନ୍ଧନ।
ମହାମଣି ଦୁର୍ଯ୍ୟୋଧନ,
ଛିଡ଼ା ହୁଅ ମାମା, ହୁଅ ମାମା, ହୁଅ।
ଭଣଜା ଦୁର୍ଯ୍ୟୋଧନ, ସଠିକ ସମୟରେ ଆପଣ ଦେଖା କରିଛନ୍ତି। ନିରୋଳା ସୁଯୋଗ ଆପଣଙ୍କ ପାଇଁ ଗୋଟାଏ ଅନୁଶୀଳନ କରିଛି, ଅନୁଶୀଳନ।
ମାମା, ମାମା, ତାହେଲେ ତୁମେ ପସନ୍ଦ କରିଛ କଣ?
ସେହି ପାଣ୍ଡବର ହିତ ବିଚାର।
ମାମା, ଏଟା ତ ମୋର ନିହାତି ଆବଶ୍ୟକ। ତଥାପି
ଶ୍ରୀକୃଷ୍ଣଙ୍କ ସାହାଯ୍ୟରେ ନିଜର ଭାଇ ଭାଇରେ ଯୁଦ୍ଧ କରିବା ଗୋଟେ ଅସୁନ୍ଦର ହେଲା। ବର୍ତ୍ତମାନ ଯଦି ଏ ଯୁଦ୍ଧର ହସ୍ତିନାକୁ ସମର୍ଥନ କରିଥାନ୍ତେ, ତେବେ ଆପଣଙ୍କର ଅନୁତର କାରଣ।
ତାହେଲେ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ବୀର ଦୁଃଶାସନ।
ଅଭିବାଦନ ଭାଇ, ଭାଇ। ଅଦ୍ୟ ଯେ କୁମାର ଉତ୍ସବ, ହସ୍ତିନାର ଘର ଘରେ ଘର ଘରେ ଆନନ୍ଦର ଲହରୀ ଉତ୍ତରା ତରଙ୍ଗ ପରି ବାମେ ଉଠୁଛି, ଉଠୁଛି। ଆଉ ଏଣେ ଯେ
ଭାଇଙ୍କର ଗୁପ୍ତ ପରାମର୍ଶ ଥିଲା, ସେଥିରେ ସେ ଆତ୍ମହରା ହୋଇ ନିଜକୁ ଚିନ୍ତା ସାଗରରେ ଭସାଇ ଦେଇଛନ୍ତି।
ତୁମ୍ଭେ ସେଇ ଗଭୀର ରହସ୍ୟ ଭେଦ କରିପାରିବ ନାହିଁ। କେବଳ କହିବେ ମାମ, ଶୁଣିବ ମହାମାନୀ ଦୁର୍ଯ୍ୟୋଧନ।
ପିତାଙ୍କ ମୁଖରୁ ଶୁଣିଛି ଯୁଧିଷ୍ଠିର ଭାଇଙ୍କ ସହ ପ୍ରବେଶିବେ ବାବାଙ୍କ ଦର୍ଶନେ।
ସତେ ସୁବର୍ଣ୍ଣ ସୁଯୋଗ ଭଣଜା, ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗରେ ପଶା ଖେଳଟା ଖେଳାଇ ଯୁଧିଷ୍ଠିର ଦେବଙ୍କୁ ପରାଜିତ କରିବା।
ନିହାତି ବାସ୍ତବିକ ମାତବେ ଆସନ୍ତୁ ସେମାନେ। ଆସନ ଅଳଙ୍କୃତ କରନ୍ତୁ, ବସନ୍ତୁ।
ତାପରେ ସେଇ କପଟ ପଶା ଖେଳ ଆଡ଼କୁ, କପଟ ପଶା ଖେଳ ଆଡ଼କୁ ଆସୁଛନ୍ତି ପଞ୍ଚୁ ପାଣ୍ଡବ, ପଞ୍ଚୁ ପାଣ୍ଡବ।
ବସନ୍ତୁ ଭଣଜା ମାନେ, ବସନ୍ତୁ ବସନ୍ତୁ ବସନ୍ତୁ।
ମାମ,
ଭଣଜା,
ଏହି ସୁନ୍ଦର ମିଳନ ହେତୁ ଆଦ୍ୟମଣି ହସ୍ତିନାପତି ଦୁର୍ଯ୍ୟୋଧନ ବିଭୋର। କିନ୍ତୁ ମାମ, ମନେ ହୁଏ ଆଜିର ମହୋତ୍ସବ ଯୁଧିଷ୍ଠିର ଭାଇଙ୍କ ସହ ଦୁର୍ଯ୍ୟୋଧନର ହେବ ଅକ୍ଷୟ କ୍ରୀଡ଼ା। ଅକ୍ଷୟ କ୍ରୀଡ଼ା।
ସଠିକ କଥା ଭଣଜା, ସଠିକ କଥା। ଆଜି ଯେ ଯାତ୍ରା ଉତ୍ସବ, ପୁଣି ଯେ ଖେଳିବାର କଥା। ବାବା ଯୁଧିଷ୍ଠିର, ଏଥିରେ ତୁମର ମତ କଣ ବାବା?
ହେ ମାତୁଳ, ଭାଇ ଭାଇଙ୍କ ମଧ୍ୟେ ପଶା ଖେଳ ଉଚିତ ନୁହେଁ ମାତୁଳ।
ଭୁଲ କହିଲ ଭଣଜା ଯୁଧିଷ୍ଠିର।
ଖେଳି ବସିଲେ ମନ୍ଦ କଣ? ଏ ତ ଗୋଟେ ମୌଜ ମଜଲିସି। ରାଜାକୁ ରାଜା, ଦାସକୁ ଦାସ, ମୂଲିଆକୁ ମୂଲିଆ, ଆଉ ସମତୁଲକୁ ସମତୁଲ। ଯୁକ୍ତ କ୍ରୀଡ଼ା ବିଧେୟ, ଯୁକ୍ତ କ୍ରୀଡ଼ା ବିଧେୟ।
ତାହେଲେ ଶିକାର କରୁଛି ମାତୁଳ।
ନମସ୍ତେ। ଫୁଟାଇ ଦିଅ ପଶା କାଠି, କାହାର ହେବ ଭାଗ୍ୟର ଅଭିଜୟ।
ଆଚ୍ଛା, ଆପଣ ମାନେ ଯିଏ ଯାହାର ମତଦାନ ବାଞ୍ଛା କରନ୍ତୁ।
ମାମ
ଭଣଜା,
ଆମ୍ଭର ଦାନ ହେଲା, ଦାନ ହେଲା ପଞ୍ଚମ, ପଞ୍ଚମ।
ଆଉ ବାବା ଯୁଧିଷ୍ଠିର, ତୁମର?
ହେ ମାତୁଳ, ଆମର ହେଲା ଚତୁର୍ଥ।
ପଞ୍ଚମ, ଚତୁର୍ଥ। ଏଇଥର ପିଢ଼ କରନ୍ତୁ।
ମାତୁଳ, ପୀଢ଼ ରହିଲା ମୋର, ରହିଲା ମୋର 10 କୋଟି ମୁଦ୍ରା।
ଭଣଜା ଯୁଧିଷ୍ଠିର, ଆଉ ତୁମର?
ହେ ମାତୁଳ, ଆମର ମଧ୍ୟ ସେଇ ତଦ୍ରୂପ।
ଆପଣମାନେ ଆରାମରେ ବସନ୍ତୁ, ଶାନ୍ତିରେ ବସନ୍ତୁ, ନୀରବରେ ବସନ୍ତୁ।
ଆରମ୍ଭ କରିଲା ସେଇ କପଟ ପଶା ଖେଳ ଶକୁନି।
ରହିଯାଆନ୍ତୁ ଭଣଜା ମାନେ, ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଆରେ ଭାଇ ଭାଇ ମଧ୍ୟରେ ଏମିତି ଯଦି ଝଗଡ଼ା ସୃଷ୍ଟି କରିବ, ତାହେଲେ କଣ ଏ ଦୁନିଆକୁ ସୌନ୍ଦର୍ଯ୍ୟ ଦେଖାଯିବ? ଆରେ କାହାର କେତେ ଦାନ ପଡ଼ିଛି ମୁଁ ଦେଖିନିଏ, ମୁଁ ଦେଖିନିଏ। ଭଣଜା ଯୁଧିଷ୍ଠିର,
ମାତୁଳ,
ପ୍ରଥମ ଖେଳରେ ତୁମେ, ପ୍ରଥମ ଖେଳରେ ତୁମେ ପରାସ୍ତ ହୋଇଯାଇଛ।
ଭାଇ, କାହିଁକି ଏ ଖେଳ କରିଲେ ଭାଇ? ପ୍ରଥମ ଖେଳରେ ହାରିଲ ହେ ରାଜନ, ହୋଇଗଲ ତୁ ବଡ଼ ଗିନିମାନ। ପ୍ରଥମ ଖେଳରେ ହାରିଲ ହେ ରାଜନ, ହୋଇଗଲ ତୁ ବଡ଼ ଗିନିମାନ।
ଭଣଜା, ଦ୍ୱିତୀୟ ଖେଳ ପାଇଁ ପିଢ଼ କରନ୍ତୁ।
ମାମା, ପୀଡ଼ା ରହିଲା ମୋର ରାଜା ସିଂହାସନ, ଧନ ଭଣ୍ଡାର ଆଉ ଅସ୍ତ୍ରଗାର ଦେଶ ସୈନ୍ୟ ସମୁଦାୟ।
ଭଣଜା ଯୁଧିଷ୍ଠିର, ଆଉ ତୁମର?
ଆମର ମାମୁଁ ସେହିପରି ହେଲା।